ଲାଗୁଛି କ'ଣ କହିଲ, ଆମ ଘରେ ଚୋର ପଶିଛି।
ତମେ କେମିତି ଜାଣିଲ?
ଆରେ, ମୁଁ ଶୋଇଥିଲି, ହଠାତ୍ କିଚେନ୍ ରୁମ୍ରୁ ଗୋଟେ କଂସା ବାସନ ପଡ଼ିବାର ସାଉଣ୍ଡ ଶୁଭିଲା। ମୋତେ ଲାଗୁଛି କ'ଣ କହିଲ, ଆମ ଘରେ ଚୋର ପଶିଛି। ଶୁଣ, ତମ ସାଙ୍ଗରେ ଆସ, ଆମେ ଯାଇ ଦେଖିବା। ଆସ ଆସ ଆସ।
ନାଇଁ ନାଇଁ।
କ'ଣ?
ଶୁଣ ଟିକେ।
କ'ଣ?
ମତେ ଲାଗୁଛି ଗଙ୍ଗା ବୋଧେ ରୋଷେଇ ଘର ଝରକା ଠିକ୍ ସେ ଦେଇନଥିବ, ଆଉ ସେଇଥିପାଇଁ ବିଲେଇ ଆସି ପଶିଥିବ। ତମେ ପ୍ଲିଜ୍ ସେସବୁ କଥା ଚିନ୍ତା ନ କରି ଚୁପଚାପ ହେଇ ଶୁଅ, ଆଉ ମତେ ବି ଟିକେ ଶୋଇବାକୁ ଦିଅ।
ବିଲ୍ ଅଞ୍ଜଳି, ମୁଁ କ'ଣ କହୁଥିଲି କି?
କ'ଣ କହୁନ?
ଇଏ ନିଦ ତ ଏମିତି ଆମର ଭାଙ୍ଗି ଯାଇଛି, ଏ ମୌକାର ଫାଇଦା ଉଠେଇଲେ କେମିତି ହୁଅନ୍ତା?
କେମିତିକା ଫାଇଦା?
ମାନେ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ଧେତ୍, ତମେ ବି ନା। ଶୁଣ, ଆଜି ହେଉଛି ରାଜ ଆଉ ନନ୍ଦିନୀର ଚତୁର୍ଥୀ, ଆମର ନୁହଁ, ବୁଝିଲ?
ଆରେ।
ତମେ ଚୁପଚାପ ହେଇ ଶୋଇଲ, ଶୁଅ।
ନା, ତୋ ସ୍ୱାମୀ ପୁରା ରୋମାଣ୍ଟିକ ମୁଡ୍ରେ ଅଛି ପରା, ଶୋଇବିନି ମୁଁ। ଅଞ୍ଜଳି, ତୁମେ ଏଇଠି ଥିଲ, କୁଆଡ଼େ ଗଲ? ଅଞ୍ଜଳି!
ମୁଁ ଏଇଠି ଅଛି।
ତୁମେ ସେଠି କ'ଣ କରୁଛ?
ରୋଷେଇ ଘରୁ ପୁଣି ଥରେ ସାଉଣ୍ଡ ଶୁଭିଲା। ତମେ ଠିକ କଥା କହୁଥିଲ, ଘରେ ବୋଧେ ଚୋର ପଶିଛି। ଚାଲ ଚାଲ, ଆମେ ଜଲ୍ଦି ଯାଇକି ଦେଖିବା।
ଚୋର? ଶୁଣ, କ'ଣ କରିବା? ଶୁଣ, ମୁଁ ଯାଇ ଘରେ ସମସ୍ତଙ୍କୁ ଉଠେଇ ଦେଉଛି, ହେଲା?
ନାଇଁ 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 ନାଇଁ, ଶୁଣ, ଆଗେ ଚାଲ ଆମେ ଯାଇକି ଦେଖିବା।
ହଁ, ଠିକ କଥା କହୁଛ। ଆଗ ଯାଇକି ଆମେ ଦେଖିବା, ତାପରେ ଯାଇ ସମସ୍ତଙ୍କୁ ଡାକିବା। ହଁ, ରୁହ, ରୁହ, ରୁହ ଟିକେ। ହଁ, ଧର ଏଇଟା। ଶୁଣ, ମୋ ପଛେ ପଛେ ଆସିବ, ହେଲା? ହଁ, ଆସ, ଆସ, ପଛେ ପଛେ ଆସ। ଶୁଣ, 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 ତମେ ସେପଟେ ଯାଇକି ହଲ୍ ଲାଇଟ୍ ଅନ୍ କର, ମୁଁ ଏପଟେ ଆ କଥା ଦେଖୁଛି। ଜାଣିବ ଆଜି କିଏ ମୁଁ। ଯାଅ ଯାଅ ଯାଅ, ଧୀରେ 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 ଧୀରେ।
ଭାଇ, ତମେ ଏତେ ବଡ଼ ବାଡ଼ି ଧରି ମତେ ବାଡ଼େଇବାକୁ ଯାଉଥିଲ, ହେଲେ କାହିଁକି?
ଆରେ ନାଇଁ, ଇଏ ସେ କଥା କ'ଣ କି ମୁଁ
ଭାଉଜ, ତମେ ବି ଏଇଠି?
କଥା କ'ଣ କି ରାଜ, ଆଉ ରୋଷେଇ ଘରେ କଂସା ବାସନ ପଡ଼ିବାର ଶବ୍ଦ ହେଲା। ଆମେ ଭାବିଲୁ ଘରେ ବୋଧେ ଚୋର ପଶିଛି, ସେଇଥିପାଇଁ ଆମେ ଚୋରକୁ ଧରିବାକୁ ଆସିଥିଲୁ। ହେଲେ ଆମେ କ'ଣ ଜାଣିଥିଲୁ ସେ ଚୋର ତମେ ବୋଲି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।